ରାଉରକେଲାରେ ଏନକାଉଣ୍ଟର। ରାଉରକେଲାରେ ବଡ଼ ଧରଣର ଏନକାଉଣ୍ଟର। ରାଉରକେଲାର ଚାନ୍ଦିପୁର ଥାନା ଅଞ୍ଚଳରେ ଆଜି ଏକ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ ଜଣେ କୁଖ୍ୟାତ ଅପରାଧୀ ଆହତ ହୋଇଛି। ତାକୁ ଉଦ୍ଧାର କରାଯାଇ ଆରଜିଏଚ୍‌ରେ ଭର୍ତ୍ତି କରାଯାଇଛି। ସେହି ଅପରାଧୀଠାରୁ ଗୋଟିଏ AK-47 rifle ଜବତ କରାଯାଇଛି। ଏହାସହ ଆଉ ଦୁଇ ଜଣ ଅପରାଧୀଙ୍କୁ ରାଉରକେଲା ପୋଲିସ ଅଟକ ରଖି ତଦନ୍ତ କରୁଛି। ରାଉରକେଲାରେ ବଡ଼ ଧରଣର ଏନକାଉଣ୍ଟର। ରାଉରକେଲାର ଚାନ୍ଦିପୁର ଥାନା ଅଞ୍ଚଳରେ ଆଜି ଏକ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ ଜଣେ କୁଖ୍ୟାତ ଅପରାଧୀ ଆହତ ହୋଇଛି। ତାକୁ ଉଦ୍ଧାର କରାଯାଇ ଆରଜିଏଚ୍‌ରେ ଭର୍ତ୍ତି କରାଯାଇଛି। ସେହି ଅପରାଧୀଠାରୁ AK-47 rifle ଜବତ କରାଯାଇଛି। ଏହାସହ ଦୁଇ ଜଣ ଅପରାଧୀଙ୍କୁ ରାଉରକେଲା ପୋଲିସ ଅଟକ ରଖି ତଦନ୍ତ କରୁଛି। ରାଉରକେଲାରେ ବଡ଼ ଧରଣର ଏନକାଉଣ୍ଟର। ଅପରାଧୀଠାରୁ AK-47 rifle ଜବତ। ରାଉରକେଲାର ଚାନ୍ଦିପୁର ଥାନା ଅଞ୍ଚଳରେ ଆଜି ଏକ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ ଜଣେ କୁଖ୍ୟାତ ଅପରାଧୀ ଆହତ ହୋଇଛି।